Hello friends, good morning ଓଡ଼ିଶା। ଆଜି ହେଉଛି 23 ମେ ଶନିବାର। ଆଜି ସକାଳେ ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର।
ତେବେ ତା ପୂର୍ବରୁ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର, ସତ୍ୟ ଖବର ସବୁ ଏଇଟାରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏହା ସହିତ ଆମର ଭିଡ଼ିଓକୁ ଲାଇକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କେବଳ ପାଞ୍ଚଟି ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେତିକି ଯଥେଷ୍ଟ। ଆମର ଲାଇକ୍ର କୌଣସି ଆବଶ୍ୟକତା ହିଁ ନାହିଁ।
ତେବେ ଆସନ୍ତୁ ଜାଣିବା ସେହି ଖବର ଗୁଡ଼ିକୁ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଓଡ଼ିଶାକୁ ମୌସୁମୀ ଆସିବା ନେଇ ଅନିଶ୍ଚିତତା, 5 ଦିନ ବିଳମ୍ବରେ କେରଳ ପହଞ୍ଚିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ତାପମାତ୍ରା ଲଗାତାର ବଢ଼ି ଚାଲିଥିବା ବେଳେ ସମସ୍ତଙ୍କର ମୌସୁମୀକୁ ଅପେକ୍ଷା। ସ୍ୱାଭାବିକ ଭାବରେ ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁଥାଏ। ଓଡ଼ିଶାରେ ଜୁନ୍ 10 ତାରିଖରୁ 15 ତାରିଖ ସୁଦ୍ଧା ସ୍ୱାଭାବିକ ଭାବରେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କଲେଣି। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଚଳିତ ବର୍ଷ କେରଳରେ ମୌସୁମୀ ବର୍ଷା ଆରମ୍ଭ 5 ଦିନ ବିଳମ୍ବରେ ହୋଇପାରେ। ଭାରତକୁ ମୌସୁମୀ ପ୍ରବେଶ କରୁ କରୁ ଜୁନ୍ 5 କିମ୍ବା 6 ତାରିଖ ହେବ। ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲକୁ ବିଶ୍ଳେଷଣ କଲେ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବ ବୋଲି ଜଣାପଡ଼ୁଛି। ଅନ୍ୟପକ୍ଷରେ ସ୍କାଇମେଟ୍ର ଆକଳନ କହୁଛନ୍ତି, ଜୁନ୍ 28 ତାରିଖରେ କେରଳରେ ମୌସୁମୀ ଛୁଇଁପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଗାଯାଉଛି ଗୁଟଖା, ମଦ, ପାନ। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଅନ୍ତେବାସୀଙ୍କୁ ଖାସ୍ କରି ଭୋଟ ରାଜନୀତି ଆରମ୍ଭ କରିଛନ୍ତି ରାଜନେତା। ଏହି ଭୋଟ ରାଜନୀତି ଏତେ ଚରମ ସୀମାରେ ପହଞ୍ଚିଛି ଯେ ତିହିଡ଼ି ଥାନାରେ ଏତଲା ସହିତ ମାଜିଷ୍ଟ୍ରେଟଙ୍କର ଚଢ଼ଉ ପରେ ବହୁ କେନ୍ଦ୍ରରୁ ବହୁ ଗୁଟଖା, ପାନ, ପାନ ମସଲା, ଆମ୍ବ ଚାଖଣା ଜବତ ହୋଇଛି। ଗୋଟିଏ କେନ୍ଦ୍ରରୁ ଏହା ଜବତ ହୋଇଥିବା ବେଳେ ଆଉ ଗୋଟିଏ କେନ୍ଦ୍ରରୁ ବିଦେଶୀ ମଦ ବି ଜବତ ହୋଇଛି, ଯାହାକି ଏବେ ସାରା ଜିଲ୍ଲାର ଚର୍ଚ୍ଚାର ବିଷୟ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁରତରେ ଖୋଲିଲା 30% ସୂତାକଳ, ଓଡ଼ିଆ ଶ୍ରମିକଙ୍କର ଘର ବାହୁଡ଼ାରେ ଲାଗିପାରେ ରୋକ। କରୋନା ମହାମାରୀ ପାଇଁ ଲକଡାଉନ ଯୋଗୁଁ ଗୁଜୁରାଟ ସୂତାକଳଗୁଡ଼ିକରେ ତାଲା ଝୁଲୁଛି। ସୂତାକଳରେ କାର୍ଯ୍ୟ କରୁଥିବା ପ୍ରାୟ 7 ଲକ୍ଷ ଓଡ଼ିଆ ଶ୍ରମିକ ଜୀବିକା ହରାଇ ନିଜ ଘର ମୁହାଁ ହୋଇଛନ୍ତି। କରୋନା ମହାମାରୀ ପ୍ରଭାବ ରହିଥିଲେ ହେଁ ଦେଶର ଆର୍ଥିକ ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲକଡାଉନ କଟକଣାକୁ କୋହଳ କରିଛନ୍ତି। ଏହାପରେ 2 ମାସ ଧରି ତାଲା ଝୁଲୁଥିବା ସୂତାକଳଗୁଡ଼ିକ ଗତ 2 ଦିନ ହେଲାଣି ଖୋଲିବାରେ ଲାଗିଛି। ଶ୍ରମିକମାନେ କର୍ମସଂସ୍ଥାନ ଫେରି ପାଇଛନ୍ତି। ଗୁଜୁରାଟ ଓ ସୁରତର ସହରରେ ତଳି ଅଞ୍ଚଳରେ 30% ସୂତାକଳ ଖୋଲି କାମ ଆରମ୍ଭ ହେଲାଣି। ଫଳରେ ସୁରତରେ ଫେରିବାକୁ ଅପେକ୍ଷା ମଧ୍ୟ କରିଥିବା ଓଡ଼ିଆ ଶ୍ରମିକମାନେ କାମ ପାଇବାର ଆଶା ଉଜ୍ଜୀବିତ ହୋଇଛି। ଏହା ହେଲେ ସୁରତ ସୂତାକଳ ଓଡ଼ିଆ ଶ୍ରମିକଙ୍କର ଘର ବାହୁଡ଼ାରେ କିଛିଟା ରୋକ ଲାଗିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ 3 ମାସ ପାଇଁ ଲୋନ୍ କିସ୍ତି ବା ଇଏମ୍ଆଇରେ ଆଶ୍ୱସ୍ତି ପାଇବାକୁ ଚାହୁଁଛନ୍ତି କି? ତେବେ ଏହିଭଳି ଭାବରେ କରନ୍ତୁ ଆବେଦନ। କରୋନା ଏହି ସଙ୍କଟମୟ ପରିସ୍ଥିତିରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଲୋନ୍ ମୋରେଟୋରିୟମ ଅବଧିକୁ 3 ମାସ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଯଦି ଆପଣ ହୋମ୍ ଲୋନ୍ କିମ୍ବା ଅଟୋ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ ନିଜ ଇଏମ୍ଆଇ ରୋକିବା ପାଇଁ 3 ମାସ ସମୟ ମିଳିଗଲା। ଏହା ପୂର୍ବରୁ ମାର୍ଚ୍ଚରୁ ମେ, ଅର୍ଥାତ୍ 3 ମାସ ସୁଯୋଗ ମିଳିଥିଲା। ଅଧିକାଂଶ ବ୍ୟାଙ୍କ ପୂର୍ବରୁ କହିଥିଲେ କି ଘୋଷିତ ଯୋଜନା ଅନୁସାରେ ମୋରେଟୋରିୟମ ପିରିୟଡ଼ ପରେ 6 ମାସ ସୁଧ ପରେ ଆଦାୟ କରାଯିବ। ତେବେ ଯଦି ଆପଣ ଏଠାରେ ଲୋନ୍ କିସ୍ତିକୁ କୋହଳ କରିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ, ଆସନ୍ତୁ ଜାଣିନେବା। ତେବେ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଲୋନ୍ ରହିଛି, ତେବେ ଆପଣ ବ୍ୟାଙ୍କକୁ କଣ୍ଟାକ୍ଟ କରିବା ସହିତ ଇମେଲ୍ କିମ୍ବା ବ୍ୟାଙ୍କ ସହିତ ଯୋଗାଯୋଗ କରି 3 ମାସ ପର୍ଯ୍ୟନ୍ତ କୋହଳ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ପାଇଁ 500 କୋଟି, ଆମ୍ଫାନ କ୍ଷୟକ୍ଷତି ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ସହାୟତା। ଓଡ଼ିଶା ପାଇଁ 500 କୋଟିର ଆମ୍ଫାନ କ୍ଷୟକ୍ଷତି ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ଆକାଶମାର୍ଗରୁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଦିଲ୍ଲୀ ଫେରିବା ପୂର୍ବରୁ ଏକ ସମୀକ୍ଷା ବୈଠକରେ ଓଡ଼ିଶା ଆମ୍ଫାନ ଜନିତ କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ଓଡ଼ିଶା ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ପ୍ରାଥମିକ ସହାୟତା ଭାବରେ ଓଡ଼ିଶାକୁ ବାତ୍ୟା ଆମ୍ଫାନ କ୍ଷୟକ୍ଷତି ଭରଣା ପାଇଁ 500 କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ସହାୟତା ଦେବ କେନ୍ଦ୍ର। ଏହା ବ୍ୟତୀତ ଖୁବ୍ ଶୀଘ୍ର ଏକ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଟିମ୍ ରାଜ୍ୟର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ତେବେ ସେମାନଙ୍କର ରିପୋର୍ଟକୁ ଭିତ୍ତି କରି ଆବଶ୍ୟକ ହେଲେ କେନ୍ଦ୍ର ଅଧିକ ଆର୍ଥିକ ସାହାଯ୍ୟ ଦେବ। ଗତକାଲି ସକାଳେ ପଶ୍ଚିମବଙ୍ଗର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ 1000 କୋଟିର ସହାୟତା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ପାଇଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯାଜପୁରର ପାଞ୍ଚଟି ବ୍ଲକର 13ଟି ଅଞ୍ଚଳରୁ ହଟିଲା ଅବରୋଧ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଯାଜପୁରବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଯାଜପୁରର ପାଞ୍ଚଟି ବ୍ଲକର 13ଟି କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳକୁ ହଟାଇ ଦେଇଛି ପ୍ରଶାସନ। ସେଥିମଧ୍ୟରେ ରହିଛି ଦଶରଥପୁର ବ୍ଲକର ମହାନ୍ତିପାଟଣା, ଡାହାଣହତା, କଟିକଟା, ବିରାଜପୁର ଏବଂ ଯାଜପୁର ବ୍ଲକର ବାସୁଦେବପୁର, ବେହେରାପାଟଣା ଓ ନାଥସାହି। ସେହିପରି ବରୀ ବ୍ଲକର ତଳକାଇପଡ଼ା, ଉଦୟନାଥପୁର, ବଇଁଶିରିଆ ଅଞ୍ଚଳକୁ ମଧ୍ୟ ଅବରୋଧ ମୁକ୍ତ କରିଛି ପ୍ରଶାସନ। ତେବେ ରସୁଲପୁର ବ୍ଲକର ସଦାନନ୍ଦପୁର, ନାଥୁଆବରା ଅଞ୍ଚଳକୁ କଣ୍ଟେନମେଣ୍ଟ ମୁକ୍ତ କରାଯାଇଥିବା ବେଳେ ବିଞ୍ଝାରପୁର ବ୍ଲକର କଲ୍ୟାଣପୁରରୁ ହଟାଇ ଦିଆଯାଇଛି ଅବରୋଧ। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ ଏହି 13ଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ତାତିବ ଓଡ଼ିଶା, 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। 40 ଡିଗ୍ରୀ ଉପରେ ରହିଲା ପାରଦ। ଶୁକ୍ରବାର ଦିନ 11ଟି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ କରାଯାଇଛି। ଓଡ଼ିଶାର ଅନେକ ସ୍ଥାନ ପ୍ରବଳ ଉତ୍ତାପ ସାଙ୍ଗକୁ ଝାଞ୍ଜି ପବନ ଅନୁଭୂତ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଭବାନୀପାଟଣା 44.5 ଡିଗ୍ରୀ ସେଲସିୟସ ଏବଂ ବଲାଙ୍ଗୀର 44 ଡିଗ୍ରୀ ସେଲସିୟସରେ ରେକର୍ଡ ହୋଇଛି। ସେହିଭଳି ତାଳଚେରରେ ସର୍ବାଧିକ ଦିନର ତାପମାତ୍ରା 43.1 ଡିଗ୍ରୀ ସେଲସିୟସକୁ ଛୁଇଁଥିବା ବେଳେ ମାଲକାନଗିରି 43 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଏବଂ ସମ୍ବଲପୁର ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱର 35.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ କଟକ 35.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାକିସ୍ତାନ ଆକାଶରେ ଘଟିଲା ଅଘଟଣ, ଲ୍ୟାଣ୍ଡିଂ ପୂର୍ବରୁ ଖସି ପଡ଼ିଲା ବିମାନ। ପାକିସ୍ତାନରୁ ଆସିଲା ବଡ଼ ଖବର। ପାକିସ୍ତାନ ଆକାଶରେ ଅଘଟଣ ଘଟିଛି। ପାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିମାନ ଦୁର୍ଘଟଣା ଘଟିଛି। ଅବତରଣର ମାତ୍ର ଏକ ମିନିଟ୍ ପୂର୍ବରୁ ଆକାଶରୁ ଖସି ପଡ଼ିଲା ବିମାନ, ଯେଉଁ କାରଣରୁ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଲ୍ୟାଣ୍ଡିଂ ପୂର୍ବରୁ କରାଚି ବିମାନବନ୍ଦର ପାଖରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଲାହୋରରୁ କରାଚି ଯାଉଥିଲା ଏହି ଯାତ୍ରୀବାହୀ ବିମାନ। ତେବେ ବିମାନରେ ପ୍ରାୟ 99 ଜଣ ଯାତ୍ରୀ ଥିଲେ। ଏହି ଦୁର୍ଘଟଣାଗ୍ରସ୍ତ ବିମାନରେ 8 ଜଣ କ୍ରିଉ ମେମ୍ବର ରହିଥିଲେ। ସେପଟେ ବିମାନ ଖସି ପଡ଼ିବା ପରେ ଦେଖୁ ଦେଖୁ ଜଳି ଯାଇଥିଲା ଆକାଶରେ। ଦୁର୍ଘଟଣା ପରେ ଏହି ବିମାନ ଜନବସତି ଉପରେ ଖସି ପଡ଼ିଥିଲା। ତେବେ ବିମାନ ଖସିବା ପରେ ଅନେକ ଘରେ ମଧ୍ୟ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଲୋକେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଗତକାଲି 43 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟିଏ ପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ରାଜ୍ୟରେ ସୁସ୍ଥ ହାର ବୃଦ୍ଧି ପାଇଛି। ରାଜ୍ୟରେ ଗତକାଲି 43 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 436କୁ ବୃଦ୍ଧି ପାଇଛି। ତେବେ ସେହି ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କର ମଧ୍ୟରେ ରହିଛନ୍ତି ଅନୁଗୁଳରୁ 15 ଜଣ, ଗଞ୍ଜାମ, ରାଉରକେଲା, ଯାଜପୁରରୁ 8 ଜଣ ଲେଖାଏଁ ଏବଂ ପୁରୀ, କେନ୍ଦ୍ରାପଡ଼ା, କଟକ ଏବଂ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇସୋଲେସନ କ୍ୟାମ୍ପ ପାଇଁ ଆଇସିସିର ସୁପାରିଶ। କରୋନା ଭାଇରସ ଯୋଗୁଁ କ୍ରିକେଟ ବନ୍ଦ ରହିଛି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ଖେଳକୁ ପୁଣି ଆରମ୍ଭ କରିବା ଲାଗି ଯୋଜନା କରୁଛି। ଏଥିପାଇଁ ଶୁକ୍ରବାର ନୂଆ ଗାଇଡଲାଇନ୍ ଘୋଷଣା କରିଛି। ଚିଫ୍ ମେଡିକାଲ ଅଫିସର ନିଯୁକ୍ତି ସହିତ ମ୍ୟାଚ୍ ପୂର୍ବରୁ 14 ଦିନିଆ ଆଇସୋଲେସନ ଟ୍ରେନିଂ କ୍ୟାମ୍ପ ଆୟୋଜନ ପାଇଁ ସୁପାରିଶ କରିଛି। ସରକାରଙ୍କ ନିୟମ କିପରି କାର୍ଯ୍ୟକାରୀ କରାଯିବ, ସେହି ଦାୟିତ୍ୱ ଚିଫ୍ ମେଡିକାଲ ଅଫିସର ବା ବାୟୋସେଫ୍ଟି ଅଫିସିଆଲଙ୍କ ଉପରେ ନ୍ୟସ୍ତ ରହିବ। କୌଣସି ମ୍ୟାଚ୍ ଖେଳିବାକୁ ଯିବା ପୂର୍ବରୁ ସମ୍ପୃକ୍ତ ଦଳ ଅତି କମରେ 14 ଦିନିଆ ଆଇସୋଲେସନ କ୍ୟାମ୍ପରେ ରହିବେ। ସେମାନଙ୍କର ସ୍ୱାସ୍ଥ୍ୟ ତାପମାତ୍ରା ଯାଞ୍ଚ କରାଯିବା ସହିତ କୋଭିଡ-19 ଟେଷ୍ଟ ହେବ। ଗସ୍ତ ପୂର୍ବରୁ ସେମାନେ କରୋନା ସଂକ୍ରମଣରୁ ମୁକ୍ତ ବୋଲି ସ୍ପଷ୍ଟ ହେବା ଜରୁରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଦ୍ୱିତୀୟ ପର୍ଯ୍ୟାୟରେ ଶିଶୁ ଓ ବୃଦ୍ଧଙ୍କଠାରେ ଟିକା ପରୀକ୍ଷା କରିବାକୁ ଯୋଜନା କରୁଛି ବ୍ରିଟେନ। କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱରେ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ବ୍ରିଟେନ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ପରୀକ୍ଷା କରିବାକୁ ଯାଉଛି। ବ୍ରିଟେନ ଏହି ପର୍ଯ୍ୟାୟରେ ଟିକାକୁ ମନୁଷ୍ୟ ଶରୀରରେ ପରୀକ୍ଷା କରିବାକୁ ଯାଉଛି। ପ୍ରାୟ 10,000 ଲୋକଙ୍କର ଉପରେ ଏହି ପରୀକ୍ଷା କରିବାକୁ ଯୋଜନା କରୁଛି ବ୍ରିଟେନ। ଭାରତ ମଧ୍ୟ ଏହି ଟିକାରେ 80% ସଫଳ ହେବ ବୋଲି ଆଶା କରାଯାଉଛି। ତେବେ ସୂଚନାଯୋଗ୍ୟ, ଗତ ମାସରେ ଅକ୍ସଫୋର୍ଡ ୟୁନିଭର୍ସିଟି ଭ୍ୟାକ୍ସିନର ପ୍ରଭାବ ଓ ସୁରକ୍ଷା ଯାଞ୍ଚ କରିବା ଲାଗି 1000ରୁ ଅଧିକ ସ୍ୱେଚ୍ଛାସେବୀଙ୍କର ଉପରେ ପରୀକ୍ଷା କରିଥିଲା। ବୈଜ୍ଞାନିକମାନେ ଶୁକ୍ରବାର ଘୋଷଣା କରିଛନ୍ତି ଯେ ଏବେ ତାଙ୍କର ଯୋଜନା ଅଛି ଯେ ପୂରା ବ୍ରିଟେନରେ ଶିଶୁ ଓ ବୃଦ୍ଧଙ୍କର ସମେତ 10,260 ଜଣଙ୍କ ଲୋକଙ୍କ ଉପରେ ଏହି ଟିକା ପରୀକ୍ଷା କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 53 ଲକ୍ଷ ଟପିଲା, ମୃତ୍ୟୁ ସଂଖ୍ୟା 3,39,000କୁ ବୃଦ୍ଧି। କରୋନା ଭାଇରସ ଯୋଗୁଁ ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 53 ଲକ୍ଷ ନିକଟତର ହୋଇଛି। ଶନିବାର ସକାଳ 6:30ରେ ସାରା ବିଶ୍ୱରେ 52,98,185 ଜଣ କରୋନା ଭାଇରସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 3,39,418 ଜଣଙ୍କର ମୃତ୍ୟୁ ହୋଇସାରିଛି। ଗୋଟିଏ ଦିନରେ 1,07,000 694 ଜଣଙ୍କର ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 21,56,253 ଜଣ ସୁସ୍ଥ ହୋଇଥିବା ବେଳେ 28,02,514 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଏଥିମଧ୍ୟରୁ 44,109 ଜଣ ଗୁରୁତର ଆକ୍ରାନ୍ତ ଅଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବାସୀଙ୍କ ପାଇଁ ଜାତୀୟ ସ୍ତରରେ ଡାଟାବେସ୍ ପ୍ରସ୍ତୁତ ଲାଗି ପ୍ରସ୍ତାବ ଦେଲା ଓଡ଼ିଶା। ପ୍ରବାସୀମାନଙ୍କର ସଠିକ୍ ତଥ୍ୟ ସଂଗ୍ରହ ପାଇଁ ଜାତୀୟ ସ୍ତରରେ ଡାଟାବେସ୍ ପ୍ରସ୍ତୁତ କରାଯାଉ। ଏଥିପାଇଁ ଗୋଟିଏ ଟାସ୍କ ଫୋର୍ସ ଗଠନ କରିବାକୁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଅନ୍ୟ ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆ ଏବେ ରାଜ୍ୟ ଭିତରେ ଥିବା ଅନ୍ୟ ରାଜ୍ୟର ଶ୍ରମିକମାନଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଓ ପରିବାର ପିଛା 1 କିଲୋ ଡାଲି 2 ମାସ ପାଇଁ ମାଗଣାରେ ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ହିତାଧିକାରୀମାନଙ୍କର ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ସରକାରଙ୍କ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରବାସୀ ଶ୍ରମିକମାନଙ୍କୁ ମେ ଓ ଜୁନ୍ ମାସ ପାଇଁ ମାଗଣା ଚାଉଳ ଓ ଡାଲି ପ୍ରଦାନ ନେଇ କେନ୍ଦ୍ର ଖାଦ୍ୟମନ୍ତ୍ରୀ ରାମବିଳାସ ପାସୱାନ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ ସୁଦ୍ଧା 82 ଲକ୍ଷ କାର୍ଡଧାରୀଙ୍କୁ ଆଗୁଆ 3 ମାସର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ବାକି ହିତାଧିକାରୀମାନଙ୍କୁ ଚଳିତ ମାସ ଶେଷ ସୁଦ୍ଧା ବଣ୍ଟନ କରାଯିବ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଦ୍ୟଶସ୍ୟ ଯୋଗାଣ ଏବଂ ରବି ଧାନ ସଂଗ୍ରହ ନିମନ୍ତେ ଆବଶ୍ୟକ ଝୋଟ ଅଖା ତୁରନ୍ତ ରାଜ୍ୟକୁ ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ତେବେ ବୈଠକରେ ସମ୍ପ୍ରତି ଘଟିଯାଇଥିବା ଆମ୍ଫାନ ବାତ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।